ଢାଙ୍କୁଣୀ ଖୋଲିବା, ଦେଖିବା ଚିକେନ୍ ହେଇଛି କି ନାହିଁ। ଚିକେନ୍ ହେଇ ଆସିଲାଣି। ଏବେ ରେଡ଼ି ହେଇଗଲା ଚିକେନ୍। ଏବେ ଗ୍ୟାସ୍ ବନ୍ଦ କରିଦେବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ସସ୍ମିତା। ଏଠିକା ଷ୍ଟାଇଲ୍ ଆମେ ଗୋଟେ ଚିକେନ୍ ବନେଇବା। କ'ଣ କ'ଣ ପକେଇ ଚାଲନ୍ତୁ ଦେଖିବା। ମୁଁ କିଛି ଚିକେନ୍ ନେଇଛି, ପିଆଜ ପତ୍ର ନେଇଛି, ପିଆଜ ନେଇଛି, ଲଙ୍କା ନେଇଛି, ଅଦରକ ନେଇଛି, ରସୁଣ ନେଇଛି, ଲେମନ୍ ଗ୍ରାସ୍ ନେଇଛି, ଏପଟେ ପକାନ୍ତି, ଆଉ ଟମାଟୋ ନେଇଛି। ଏତିକି ନେଇକି ଆମେ ବନେଇବା। ଗ୍ୟାସ୍ ଅନ୍ କରିବି, ସେ ଚିକେନ୍ କରିବି। ଗ୍ୟାସ୍ଟା ଲଗେଇଲି। ଏପଟେ ସୋୟାବିନ୍ ତେଲରେ ରୋଷେଇ ହୁଏ। ଦେଖନ୍ତୁ, ଏଇଟା ସୋୟାବିନ୍ ତେଲ। ଗରମ ହେଇଛି। ଅଳ୍ପ ତେଲରେ ଚିକେନ୍ ହୁଏ। ଏତେ ତେଲ ହେଇଯିବ। ରସୁଣ ପକେଇଲି। ରସୁଣଟା ଟିକେ ହେଇ ଆସିଲାଣି। ଅଦରକ ପକେଇଲି। ତାପରେ ପିଆଜ ପକେଇବା। ତାପରେ ଲେମନ୍ ଗ୍ରାସ୍ ପକେଇବା। ତାପରେ ଲଙ୍କା ପକେଇବା। କିଛି ସମୟ ଛାଡ଼ିଦେବା ହେବା ପାଇଁ। ମୁଁ ଲୁଣଟା ଦେଇଦେବି ମୋଳିବା ପାଇଁ। ପିଆଜଟା ହେଇ ଆସିଲାଣି, ଏବେ ଚିକେନ୍ ପକେଇଦେବା। ଏପଟେ ଏଇଟା ମ୍ୟାଗି କୁହନ୍ତି, ମ୍ୟାଗି ଟିକେ ପକେଇଲି। ଏବେ ଟିକେ ଘୋଡ଼େଇ ନେବା। ଏ ଚିକେନଟା ବିନା ପାଣିରେ ଚିକେନଟା ହେବ ସ୍ଲୋ ଆଞ୍ଚରେ। ମୁଁ ଏବେ ଟମାଟୋ ପକେଇଦେବି। ଟିକେ ପାଣି ଦେବା ସିଝିବା ପାଇଁ, ଅଳ୍ପ ଟିକେ ପାଣି ଦେବା। ଏବେ ଢାଙ୍କୁଣୀ ଲଗେଇଦେବା ଚିକେନଟା ସିଝିବା ପାଇଁ। ଦେଖିବା ଚିକେନଟା ହେଇ ଆସିଲାଣି କି। ଚିକେନଟା ହେଇ ଆସିଲାଣି। ଓଷ୍ଟର ସସ୍ଟା ପକେଇବା। ତାପରେ ସୋୟା ସସ୍ ପକେଇବା। ତାପରେ ରଖିଥିବା ପିଆଜ ପତ୍ର ପକେଇବା। ତାପରେ ଗୋଳେଇ ଦେବା କିଛି ସମୟ, ଫେରେ ଢାଙ୍କୁଣୀ ଦେଇକି ରଖିଦେବା। ଢାଙ୍କୁଣୀ ଖୋଲିବା, ଦେଖିବା ଚିକେନ୍ ହେଇଛି କି ନାହିଁ।
ଚିକେନ୍ ହୋଇ ଆସିଲାଣି। ଏବେ ରେଡ଼ି ହେଇଗଲା ଚିକେନ୍। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ଚିକେନ୍, ପିଆଜ ପତ୍ର ଚିକେନ୍।